ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ବନ୍ଦନା ମହାପାତ୍ରଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଶିବିରକୁ ଉପଜିଲ୍ଲାପାଳ କୁନାଲ ମତିରାମ ଚୌହାନ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ମହତ୍ଦାନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସେ ଉମଙ୍ଗର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ।
ଏକ ବହୁତ ବଢ଼ିଆ ଇନିସିଏଟିଭ୍ ଆମର ଲାୟନ୍ସ କ୍ଲବ୍ର ମହିଳାମାନେ ନେଇଛନ୍ତି। ମୁଁ 2 ଦିନ ପୂର୍ବରୁ ହିଁ ଆମର ସୁଲଗ୍ନା ପବ୍ଲିକ୍ ସ୍କୁଲରେ ବି ବ୍ଲଡ଼ ଡୋନେଟ୍ କରିଥିଲି। ସେଥିପାଇଁ ମୁଁ ଆଜି ଅନଫର୍ଚୁନେଟଲି କରିପାରିନି। ସେଥିପାଇଁ ମୁଁ ଅନୁରୋଧ କରିଛି ତାଙ୍କୁ କି 3 ମାସ ପରେ ସେ ଆଉ ଥରେ ରଖିବେ। ମୁଁ ଆଉ ଥରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଆମର ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରିଥିଲେ, ସେମିତି ଆଉ ଥରେ ଏମିତି ଆମର ଯେଉଁ ମା ମାନେ ଇଏ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି, ସେଠି ଆସିକି ବି ସେ ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିବେ, ତ ଆମ ହସ୍ପିଟାଲ ପାଇଁ ଆଉ ରିଜର୍ଭରେ ରହିବ ବ୍ଲଡ଼। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରିବେ। ଆଉ ଏଇଟା ଏକ ବହୁତ ହି ଭଲ ଆଉ ବଢ଼ିଆ ଇନିସିଏଟିଭ୍ ଅଛି। ସେ ଆମର ହ୍ୟୁମାନ୍ କାଇଣ୍ଡ, ଏଇଟା ମାନେ ରକ୍ତଦାନ ଇଜ୍ ଶ୍ରେଷ୍ଠ ଦାନ ଏମିତି ଯେଉଁ କହୁଛନ୍ତି, ସେଇଟା ଏକଦମ ସାର୍ଥ ଅଛି। ଆଉ ମୁଁ ଭାବୁଛି କି ଆମର ବାଲେଶ୍ୱରର ବାସିନ୍ଦାମାନେ ସମସ୍ତେ ଏହାକୁ ଭଲ ରେସ୍ପନ୍ସ ଦେବେ।
ସ୍ୱତନ୍ତ୍ର ଅତିଥି ଭାବେ ସଂଗଠନର ଚେୟାରପର୍ସନ ସଂଘମିତ୍ରା ମହାନ୍ତି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସଂଘର ସଦସ୍ୟା ଶର୍ମିଷ୍ଠା ଦାସ, ଦୀପ୍ତି ଦାସ, ରଶ୍ମିତା ବିଶ୍ୱାଳ, ବନ୍ଦିତା ମହାନ୍ତି, ମିନତୀ ପଣ୍ଡା, ପୂରବୀ ଦାସ, ଗିରିଜା ମିଶ୍ର, ଯାଜ୍ଞସେନୀ ଦାସ ପ୍ରମୁଖ ଉମଙ୍ଗର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ।
ମୁଁ ଆମର ସୋସାଇଟିକୁ କିଛି ମେସେଜ ଦେବାକୁ ଯାଉଛି, ଯେଉଁଟାକି ରକ୍ତଦାନ ମହତ୍ ଦାନ। ଯେତେ ଗୁଡ଼ିଏ ଦାନ ମଧ୍ୟରୁ ରକ୍ତଦାନ ସବୁଠାରୁ ମହତ୍ ଦାନ। ଆମେ ଜୀବନ ରକ୍ଷା କରିପାରିବା। ତେଣୁ ଆମର ମେମ୍ବରମାନେ ଲାୟନ୍ସ କ୍ଲବର ସମସ୍ତେ ଉତ୍ସାହିତ ହେଇ ଏହି ଆୟୋଜନରେ ସହଯୋଗ କରିଛନ୍ତି ଏବଂ ସମସ୍ତ ରକ୍ତଦାନ ପ୍ରେମୀମାନଙ୍କୁ ଉତ୍ସାହିତ କରିଛନ୍ତି। କାରଣ ଜଣଙ୍କର ଲାଇଫ୍ର ଶେଷ ଟାଇମ୍ରେ ମଧ୍ୟ ଏଇ ଟିକେ ରକ୍ତ ବହୁତ କାମରେ ଦିଏ। ଆଉ ଆମ ହସ୍ପିଟାଲରେ ରକ୍ତର ଯେତେ ପରିମାଣରେ ଆବଶ୍ୟକ, ଆଗକୁ ଆମେ ଏହି ଆୟୋଜନ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ରକ୍ତଦାନ, ଟିକେ ଟିକେ ବ୍ଲଡ଼ ଦେଇକି ଲୋକଙ୍କର ଜୀବନ ବଞ୍ଚା ଯାଇପାରିବ। ଆଉ ଆମେ ତ ଲାୟନ୍ସ କ୍ଲବ ଉମଙ୍ଗ ସବୁବେଳେ ଲୋକଙ୍କର ସେବାରେ ହିଁ ଲାଗିଥାଉ। ନିଶ୍ଚୟ ବହୁତ ଲୋକଙ୍କର କାମରେ ରକ୍ତ ଆସେ। ଆଉ ମୁଁ କାଲି ବି ତ ଶୁଣିଲି, ଜଣେ ଡକ୍ଟର କହୁଥିଲେ ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ଅଭାବ ବୋଲିକିନା। ତେଣୁ ଆମେ ଷ୍ଟେପ୍ ନେଲୁ। ବାଲେଶ୍ୱରରେ ତ ବାରମ୍ବାର ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମର ବାହାନଗା କେସ୍ ପରଠୁ ଚାଲିଛି। ତାପରେ ବି ଆଜି ଆମର 50+ ହେଇଗଲେଣି। ଆଉ ସିପେଟରୁ ସବୁ କଲେଜ ପିଲାମାନେ ବି ଆସିକି ପହଞ୍ଚିଛନ୍ତି ସ୍ୱଇଚ୍ଛାରେ ରକ୍ତଦାନ ଦେବା ପାଇଁ। ମୁଁ ତ କହିବି, ଯେଉଁମାନେ ନ ଦେଇଛନ୍ତି ସମସ୍ତେ ଆସିକି ଦିଅନ୍ତୁ। ଆମର ଟିକେ ଟିକେ ବ୍ଲଡ଼ ଗୋଟେ ଗୋଟେ ଲୋକଙ୍କର ଜୀବନ ବଞ୍ଚେଇ ଦେବ। ତେଣୁ ଆମେ ଦୁନିଆ ପାଇଁ, ସୋସାଇଟି ପାଇଁ ନିଶ୍ଚୟ ବ୍ଲଡ଼ ଟିକେ ଦେଇକି, କିଛି ତ ନ କରିପାରିଲେ ବି ଟିକେ ବ୍ଲଡ଼ ଦେଇକି ଲୋକଙ୍କର ଚେଷ୍ଟା କରିବୁ ଜୀବନ ବଞ୍ଚେଇବା ପାଇଁ।